3.5 ବର୍ଷ ପରେ ବ୍ରହ୍ମପୁରରେ ଚାଲିବ ବର୍ତ୍ତମାନ ଜନପ୍ରତିନିଧିମାନଙ୍କର ଶାସନ। ଦୀର୍ଘ 3 ବର୍ଷ ହେଲା ବିଏମ୍ଇସି ସହରରେ ବିଭିନ୍ନ ଉନ୍ନୟନମୂଳକ କାମ ହାତକୁ ନେଇଥିଲା। ତଥାପି ବି ସହରରେ ଅନେକ ସମସ୍ୟା ସେଭଳି ସମାଧାନ ନ ହୋଇ ଅଧପନ୍ତରିଆ ଭାବେ ପଡ଼ି ରହିଛି। ବର୍ତ୍ତମାନର ନୂତନ ମେୟର, ଡେପୁଟି ମେୟର ଏବଂ କର୍ପୋରେଟର ଆସିବା ପରେ ସହରରେ ରହିଥିବା ରାସ୍ତା, ପାନୀୟ ଜଳ, ନର୍ଦ୍ଦମା ଭଳି ଅନେକ ସମସ୍ୟାର ସମାଧାନ ହେବ ବୋଲି ଆଶାବାଦୀ ଅଛନ୍ତି ସହରବାସୀ। ଜନପ୍ରତିନିଧିମାନଙ୍କର ଶାସନ ଆରମ୍ଭ ହେଉଛି ଏବଂ ଦୀର୍ଘ 3 ବର୍ଷ ହେଲାଣି ବିଏମ୍ଇସି ସହରରେ ବିଭିନ୍ନ ଉନ୍ନୟନମୂଳକ କାମ ହାତକୁ ନେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁମାନେ ନୂତନ ମେୟର, ଡେପୁଟି ମେୟର ଏବଂ କର୍ପୋରେଟର ଭାବରେ ନିର୍ବାଚିତ ହୋଇଛନ୍ତି, ସେମାନଙ୍କ ଆଗରେ ବି ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ରହୁଛି। ଏନେଇକି ଅଧିକ ଆଲୋଚନା କରିବା। ସିଧାସଳଖ ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ନୂଆ ମୁହଁ ଏବଂ ଚ୍ୟାଲେଞ୍ଜ, କିନ୍ତୁ ସେମାନଙ୍କ ପାଖରେ ସେଇ ସମାନ ପୁରୁଣା ଚ୍ୟାଲେଞ୍ଜ ରହିବ। ସେମାନେ କେମିତି କ'ଣ ସେଇ ଚ୍ୟାଲେଞ୍ଜକୁ ପ୍ରତିହତ କରିବେ ତାହା ପରବର୍ତ୍ତୀ ସମୟରେ କୁହାଯିବ। କିନ୍ତୁ ବର୍ତ୍ତମାନ ବ୍ରହ୍ମପୁରବାସୀଙ୍କର କ'ଣ ଆଶା ରହିଛି ସେଇ ନୂଆ ମୁହଁମାନଙ୍କ ଠାରୁ?
ଦେଖନ୍ତୁ, ନିହାତି ବନ୍ଦିତା, କହିବା କି 3.5 ବର୍ଷ ପରେ ଯାହାକି ଜନପ୍ରତିନିଧିମାନଙ୍କର ଶାସନ ଆରମ୍ଭ ହୋଇଛି ଏବଂ ଲୋକମାନଙ୍କର ଦୀର୍ଘ ବର୍ଷର ସମସ୍ୟାର ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି। କାରଣ ରାସ୍ତାଘାଟ ଠାରୁ ଆରମ୍ଭ କରି ନାଳ ନର୍ଦ୍ଦମା ପର୍ଯ୍ୟନ୍ତ ସମସ୍ୟା ଦୀର୍ଘ ଦିନ ଧରି ରହିଥିଲା ଏବଂ ଲୋକମାନେ ନିଜର ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ନିକଟରେ ତଥା ବିଏମ୍ସି ନିକଟରେ ମଧ୍ୟ ପହଞ୍ଚୁଥିଲେ। କିନ୍ତୁ ଅନେକ ସମସ୍ୟାର ବର୍ତ୍ତମାନ ସୁଦ୍ଧା ସମାଧାନ ହୋଇପାରିନାହିଁ। ରାସ୍ତାଘାଟ କଥାରୁ ଆରମ୍ଭ କରି ପୋଖରୀ ଠାରୁ ଆରମ୍ଭ କରି ଅନେକ ସମସ୍ୟା ରହିଛି, ସେଭଳି ଏବେ ପଡ଼ି ରହିଛି ଏବଂ ଆଶା ରଖାଯାଉଛି ଏଇ ସବୁ ସମସ୍ୟାର ମଧ୍ୟ ସମାଧାନ ହେବ। ଯାହାକି ଅଛନ୍ତି କିଛି ସହରବାସୀ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି। ଆଜ୍ଞା, କ'ଣ କହିବେ? ନୂତନ ଭାବେ ମେୟର ଦାୟିତ୍ୱ ନେଲେ, ଡେପୁଟି ମେୟର ଦାୟିତ୍ୱ ନେଲେ, କର୍ପୋରେଟର ଦାୟିତ୍ୱ ନେଲେ, କ'ଣ ଆଶାବାଦୀ ରଖୁଛନ୍ତି? ଯେହେତୁ ପୂର୍ବରୁ ସହର ଅନେକ ସମସ୍ୟା ଗୁଡ଼ିକ ଅଛି।
ଅନେକ ସମସ୍ୟା ଅଛି, ସମସ୍ୟାର ସମାଧାନ ହେଇପାରୁନି। ନାଳ ନର୍ଦ୍ଦମାରେ ମଇଳା ଭର୍ତ୍ତି ହେଉଛି, କାମ କମ୍ ଷ୍ଟାଫ୍ ଅଛି ବୋଲିକିରି ସେମାନେ କହୁଛନ୍ତି, ଯଦ୍ୱାରା କି ସମସ୍ୟା ସବୁ ଗାର୍ବେଜ ଗୁଡ଼ାକ ଯୋଉଠି ସେଇଠି କୁଢ଼ କୁଢ଼ ହେଇକି ରହୁଛି। ସେମାନେ କହୁଛନ୍ତି ଆମେ ସଫା କରୁଛୁ, କିନ୍ତୁ ପ୍ରକୃତରେ ସେଇଟା ସମ୍ପୂର୍ଣ୍ଣ ଭାବରେ ସମାନ ସଫା ହେଇପାରୁନି, ଯୋଉଟାକି ଅନେକ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି। ମଶା ମଧ୍ୟ ବଢୁଛି ସହରରେ। ମୁଁ ଭାବୁଛି ବର୍ତ୍ତମାନ ଇଲେକ୍ସନ ହେଲା ପରେ ମେୟର, ଡେପୁଟି ମେୟର ଏଗୁଡ଼ାକ ସବୁ ଆପଏଣ୍ଟମେଣ୍ଟ ହେଲା ପରେ ବୋଧେ କାର୍ଯ୍ୟ ଠିକ ରୂପେ ସେମାନେ ସଞ୍ଚାଳନ କରିବେ ବୋଲି ଆଶା କରାଯାଉଛି।
ନିହାତି ଏବେ କାର୍ଯ୍ୟ ସଞ୍ଚାଳନ ହେବ। କାରଣ ଦେଖନ୍ତୁ, ଜନପ୍ରତିନିଧି ମାନେ ଯେହେତୁ ନଥିଲେ, ଯାହାଫଳରେ ଲୋକମାନେ ସିଧାସଳଖ ଭାବେ ପ୍ରଶାସନ ନିକଟକୁ ଯାଉଥିଲେ ଏବଂ କିଛି ମାତ୍ରାରେ ତାର ସମାଧାନ ହେଉଥିଲା ଏବଂ ପରବର୍ତ୍ତୀ ସମୟରେ ତାର ସ୍ଥାୟୀ ସମାଧାନ ହେଉନଥିଲା। ତେବେ ବର୍ତ୍ତମାନ ଜନପ୍ରତିନିଧି ମାନେ ଯେଭଳି ଭାବେ ଆସିଛନ୍ତି ଏବଂ ଆଶା ରଖାଯାଉଛି ନୂତନ ଭାବେ ମେୟର ରହିଛନ୍ତି, ଡେପୁଟି ମେୟର ଠାରୁ ଆରମ୍ଭ କରି କର୍ପୋରେଟର ମାନେ ରହିଛନ୍ତି ଏବଂ ସେମାନଙ୍କ ଯେଉଁ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଲାଗି ରହିଛି ସହରରେ, ସେଇ ସହରର ମଧ୍ୟ ସମସ୍ତ ପ୍ରକାର ସମାଧାନ ହୋଇପାରିବ। କାରଣ ଯେହେତୁ ଜନପ୍ରତିନିଧି ମାନେ ଆସିଛନ୍ତି, ତାଙ୍କର ଯେଉଁ ସମସ୍ୟା ରହିଛି ସେଇ ସମସ୍ୟାକୁ ସମ୍ପର୍କରେ ସେମାନେ ଅବଗତ ହେବେ ଏବଂ ନିହାତି ଭାବେ କିଛି ପଚାରିବେ। ଆଜ୍ଞା, କ'ଣ କହିବେ? ପୂର୍ବରୁ ତ ସମସ୍ୟା ରହିଥିଲା, ସମାଧାନ ହେଉନଥିଲା, ବର୍ତ୍ତମାନ ଜନପ୍ରତିନିଧି ମାନେ ଆସିଲେ, କିଛି ନୂଆ ମୁହଁ ରହିଛନ୍ତି କର୍ପୋରେଟର।
ତ ଏବେ ତ ଆମେ ଭଲ କ୍ୟାଣ୍ଡିଡେଟକୁ ସବୁ ସିଲେକ୍ଟ କରାହେଇଛି ଆଉ ଆଶା କରୁଛୁ ଯେ ବ୍ରହ୍ମପୁର ସମ୍ପୂର୍ଣ୍ଣ ଭାବେ ସ୍ୱଚ୍ଛ ହେଇକି ସ୍ୱଚ୍ଛ ଭାରତରେ ସେ ଗୋଟେ ଗଣିତ ହବ ବୋଲିକିରି ଭାବୁଛୁ। ଆଉ
କିଛି
ବିଲକୁଲ, ଅଧାପନ୍ତରିଆ ହୋଇ ଯେଉଁ କାମ ବର୍ତ୍ତମାନ ପର୍ଯ୍ୟନ୍ତ ପଡ଼ି ରହିଥିଲା ସେସବୁ ମଧ୍ୟ ପୂରଣ ହେବ।
ନୂଆ ମୁହଁ ଆସିଛନ୍ତି
ତା ସହିତ ଯେଉଁ କେତେଗୁଡ଼ିଏ ଅସମ୍ପୂର୍ଣ୍ଣ କାମ ରହିଛି ସେସବୁ ପୂରଣ ହେବା ସହ ସବୁଯାକ କାମ ତ୍ୱରାନ୍ୱିତ ହେବ ବୋଲି ମଧ୍ୟ ଆଶା ରଖାଯାଇଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। 3.5 ବର୍ଷ ପରେ ବ୍ରହ୍ମପୁରରେ ଚାଲିବ ବର୍ତ୍ତମାନ ଜନପ୍ରତିନିଧିମାନଙ୍କର ଶାସନ ଏବଂ ଦୀର୍ଘ 3 ବର୍ଷ ହେଲା ଯେହେତୁ ବିଏମ୍ଇସି ସହରରେ ବିଭିନ୍ନ ଉନ୍ନୟନମୂଳକ କାମ ହାତକୁ ନେଇଥିଲା, ବର୍ତ୍ତମାନ ଯେଉଁମାନେ ନବନିର୍ବାଚିତ ଅଛନ୍ତି, ମେୟର ଅଛନ୍ତି କିମ୍ବା ଡେପୁଟି ମେୟର ଅଛନ୍ତି, କର୍ପୋରେଟର ଅଛନ୍ତି, ସେମାନେ ଆସିବା ପରେ ସହରର ଯେଉଁ ସମସ୍ୟା ସବୁ ବର୍ତ୍ତମାନ ଚିରାଚରିତ ଢଙ୍ଗରେ ଚାଲିଥିଲା ସେସବୁ ସମସ୍ୟାର ସମାଧାନ ହେବା ନେଇ ସହରବାସୀ ଆଶା ରଖୁଛନ୍ତି।